ଦର୍ଶକ ବନ୍ଧୁ, ବିଜେପି ନେତାଙ୍କ ମୁହଁରେ କଳା ବୋଳିଦେଲା ସଂସଦୀୟ ମନ୍ତ୍ରୀଙ୍କର ଉତ୍ତର। ପୂର୍ବ ସରକାର ସମୟରେ ରାଜ୍ଯର ବିଭିନ୍ନ ଅଞ୍ଚଳକୁ ସେତେବେଳେ ମୁଖ୍ଯମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତତ୍କାଳୀନ ଫାଇଭ-ଟି ଅଧ୍ଯକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ଗସ୍ତ ନେଇ ବିଜେପିର ମିଛ ପ୍ରଚାର ସାମ୍ନାକୁ ଆସିଛି। ଆଉ କେହି ନୁହେଁ, ଖୋଦ୍ ସଂସଦୀୟ ମନ୍ତ୍ରୀ ହିଁ ବିଜେପି ନେତାଙ୍କ ମିଛ ପ୍ରଚାରର ମୁଖା ଖୋଲିଛନ୍ତି। ଆଜି ବିଧାନସଭାରେ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ସଂସଦୀୟ ମନ୍ତ୍ରୀ କହିଛନ୍ତି, ପୂର୍ବତନ ମୁଖ୍ଯମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେତେବେଳର ଫାଇଭ-ଟି ଅଧ୍ଯକ୍ଷଙ୍କର ଗସ୍ତ ଥିଲା ସରକାରୀ କାର୍ଯ୍ୟକ୍ରମ। ଏଥିପାଇଁ ହେଉଥିବା ଖର୍ଚ୍ଚ ଓଡ଼ିଶା ରାଜକୋଷରୁ କରାଯାଇଥିଲା। ପୂର୍ବରୁ ଏହା ଦଳୀୟ କାର୍ଯ୍ୟକ୍ରମ ବୋଲି କହି ବୁଲୁଥିଲା ବିଜେପି। ବିଜେପିର ନେତାମାନେ ନବୀନ ପଟ୍ଟନାୟକ ଏବଂ କାର୍ତ୍ତିକ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ ବୋଲି ମଧ୍ୟ କହି ବୁଲୁଥିଲେ। କିନ୍ତୁ ବିଧାୟକ ନୀଳମାଧବ ହିକକାଙ୍କର ଉତ୍ତର ଦେବାକୁ ଯାଇ ସତ ଖୋଲିବା ସହିତ ବିଜେପି ନେତାଙ୍କ ମୁହଁରେ କଳା ବୋଳି ଦେଇଛନ୍ତି ସଂସଦୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଯାହାକୁ ନେଇ ବିଜେପିକୁ ସମାଲୋଚନା କରିଛି ବିଜୁ ଜନତା ଦଳ।
ସେଇମାନେ ଅଭିଯୋଗ କରୁଥିଲେ, ସେଇମାନେ ଯେମିତି କହୁଥିଲେ ଶ୍ରୀମନ୍ଦିର ପ୍ରକଳ୍ପରେ ଏତେ କୋଟି ଟଙ୍କା ଖର୍ଚ୍ଚ ହେଇଛି, ବାସ୍ତବରେ ତାଙ୍କ ମନ୍ତ୍ରୀ ଦେଉଛନ୍ତି ଏତିକି ଟଙ୍କା ଖର୍ଚ୍ଚ ହେଇଛି। ସେଇଭଳି ଭାବରେ ବିଜେପି ସବୁବେଳେ ମିଛ କଥା ଲୋକଙ୍କୁ ପକତିରେ ପ୍ରଚାର କରି, ମିଛ କଥା ଲୋକଙ୍କ ମୁଣ୍ଡରେ ପୂରେଇ, ମିଛ ଜାତୀୟତାବାଦ କଥା ଉଠେଇ ଲୋକଙ୍କର ଇମୋସନଟାକୁ ଏକ୍ସପ୍ଲଏଟ୍ କରିବାକୁ ଚାହୁଁଛି। ଲୋକମାନେ ବୁଝିଗଲେଣି ବିଜେପି କେଉଁ ଢଙ୍ଗରେ ଯାଉଛି।